ଭାଇ ନମସ୍କାର ସାଙ୍ଗମାନେ, ଆମେ ବିଜୁ ସହିତ ଆଜି ଆସିଛୁ ମା ହିଙ୍ଗୁଳା ଦର୍ଶନ କରିବା ପାଇଁ। ତ ଦ୍ୱିପହରେ ଖାଇସାରିଲୁ ଯେମିତି ବାହାରିଲୁ, ଆଉ ଟାଇମ୍ ତ ନାହିଁ ଡ୍ୟୁଟି ନା କ'ଣ। ଚାଲନ୍ତୁ, ଆଜି ଦେଖାଉଛୁ ମା ହିଙ୍ଗୁଳା ଦର୍ଶନ କରିକି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ସାମ୍ନା ଗେଟ୍ଟା ଦେଖନ୍ତୁ। ଆସୁଛୁ ଆସୁଛୁ ଭିତରକୁ। ତ ଏଇଠି ଆମ ବିଜୁ ଭୋଗ ଧରିକି ପୁରା ଠିଆ ହେଇଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଚାଲ ଚାଲ ବିଜୁ। ତ କେତେ ମାନେ ଏବେ 3ଟା ଟାଇମ୍ ହେଇଛି, କିନ୍ତୁ କେତେ ଭକ୍ତ ଅଛନ୍ତି ଦେଖିପାରୁଥିବେ ଆପଣମାନେ। ଯାତ୍ରା ଆରମ୍ଭ 6ଟାରୁ ବହୁତ ଲୋକ ହେବେ, ବହୁତ ଭିଡ଼ ହେବ 6ଟାରୁ। 6ଟାରୁ ଆସିଲେ ଆପଣମାନେ ଦେଖିବେ କେତେ ଲୋକ ଭିଡ଼ ହେବେ। ଆମ ଟାଇମ୍ ନାହିଁ, ଡ୍ୟୁଟିର ଟାଇମ୍ ଯୋଗୁଁ ଆମେ ଆସିଛୁ ଭାରି 3ଟାରୁ। ତ ଆପଣମାନେ ଦେଖନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି ଭିତର ମାଆଙ୍କ ଦର୍ଶନ। କେତେ ପରିଷ୍କାର ହେଇଛି ପୁରା ଜାଗା, ପୁରା ଶାନ୍ତି ଜାଗା। ଚାରିଆଡ଼େ ପୁରା ଫ୍ରି ଫାଙ୍କ, ମାନେ ପୁରା ପଡ଼ିଆ ପୁରା ଫ୍ରି। ଯେତେ ଲୋକ ହେଲେ ବି ମାନେ ଇଏ ଆପଣମାନଙ୍କୁ ଲାଗିବନି କି ଏଠି ଭିଡ଼ ଅଛନ୍ତି ବୋଲି। ଏତେ ବଡ଼ ଏରିଆ। ସିଡ଼ି ଚଢ଼ିଗଲି, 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 ବାସ୍। ତାପରେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବି ସାଙ୍ଗମାନେ। ଦେଖୁଥିବେ ଆପଣମାନେ, ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ କରିବି। ଦେଖନ୍ତୁ ଭିତର ଦୃଶ୍ୟ, ମାନେ ମାଆଙ୍କୁ ଦର୍ଶନ କରିସାରିଲି ମୁଁ। ଏବେ ଆପଣମାନଙ୍କୁ ଦେଖାଉଛି ମାଆଙ୍କର କେମିତି ପୂଜା ଚାଲିଛି। ତ ସାଙ୍ଗମାନେ, ଦର୍ଶନ ସରିଗଲା, ଚାଲନ୍ତୁ ବାହାରକୁ ଯିବା। ବାହାରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ବାହାର ଦୃଶ୍ୟ। ଦେଖନ୍ତୁ ବାହାରଟା କେମିତି ସଜା ହେଇଛି, ଗେଟ୍ଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଏବେ ଲୋକ ପୁରା ଗୋଟେ ଗୋଟେ କି ଆସୁଛନ୍ତି, ଲୋକ ପୁରା ଗହଳି ହେଇଯିବ ସନ୍ଧ୍ୟା ହେଲା ମାନେ ବହୁତ ଗହଳି ହୁଅନ୍ତି, ବହୁତ ଭିଡ଼ ହୁଅନ୍ତି ଲୋକ। ଇଏ ହେଉଛି ତାଳଚେର ଆମର ଗୋପାଳ ପ୍ରସାଦ, ତାଳଚେର ଗୋପାଳ ପ୍ରସାଦ ଠାରେ ପ୍ରତିଷ୍ଠିତ ମା ହିଙ୍ଗୁଳା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ତ ଚାଲନ୍ତୁ ଏବେ ବାହାରକୁ ଯିବା, କେତେ କ'ଣ ଷ୍ଟଲ୍ ପଡ଼ିଛି ଦେଖିନେବା। କିଛି ତ କିଣିବାର ନାହିଁ, କିନ୍ତୁ ଦେଖିଦେବା ଆଉ ଆପଣମାନଙ୍କୁ ବି ଦେଖେଇଦେବି। ବିଜୁ, କ'ଣ କରୁଛୁ? ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କି ସୁନ୍ଦର ଭିଡ଼। ଓହୋ, ଜାଗାରେ କେତେବେଳେ ବି ବୋରିଂ ହେବା ପାଇଁ ଚେଷ୍ଟା, କେତେବେଳେ ବି ବୋରିଂ ହେବେ ନାହିଁ। ଏତେ ଫ୍ରି ଫାଙ୍କ ଜାଗା ଆମର ତାଳଚେର ମା ହିଙ୍ଗୁଳା ମନ୍ଦିରରେ ବହୁତ ସୁନ୍ଦର ଲାଗୁଛି। କୁଲକୁଲି ପବନ ବାଜୁଛି ଚାରିଆଡ଼େ, ମତଲବ ପୁରା ଫାଙ୍କା। ବହୁତ ଜଲ୍ଦି ଦର୍ଶନ ହେଇଗଲା। ଏବେ ଆମେ ବାହାରିଲୁ। ବାହାରେ ଯେଉଁ ଷ୍ଟଲ୍ ପଡ଼ିଛି ବୁଲି ବୁଲାକିନା ଯିବୁ। ଆଗକୁ ଫିର ଅଛି ମାଆଙ୍କର ଯେଉଁଠି ପୂଜା, ମେନ୍ ପୂଜାଟା ହେଉଛି ସେଇଠି ଫିର ନେବି। ତ ଆପଣମାନଙ୍କୁ ଦେଖେଇବି ସେଇଠି ବି କେମିତି ବହୁତ ଯେଉଁ ଭକ୍ତ ଅଛନ୍ତି। ତ ଚାଲନ୍ତୁ ଯିବା, ଏବେ ଷ୍ଟଲ୍ ବୁଲିବା। ତ ଏଇଠି ବିକ୍ରି ହେଉଛି ଆମର ମୋବାଇଲ ଷ୍ଟାଣ୍ଡ। ତ ବିଜୁକୁ କହିଲି ଆସ ଦେଖିଦେ ଟିକେ। ଆଉ ଦେଖି ଦୁଖାକିନା ଆମେ ବଢ଼ିଆ ପଳେଇ ଆସିଲୁ ବାହାରକୁ। ବାହାରେ ଷ୍ଟଲ୍ ପକା ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଷ୍ଟଲ୍ ଦେଖିବା ଆମେ। ଷ୍ଟଲ୍ ଦେଖି ସାରିଲା ପରେ ଆମେ ଯିବା ସେଇଠି ଯେଉଁଠି ମେନ୍ ପୂଜା ହେଉଛି, ଯେଉଁଠି।
ତ ବିଜୁ ବାବୁ କହିଲେ, ଆମେ ଟିକେ ଦହି ପାଣି ପିଇଦେବା। ତାହେଲେ ଦହି ପାଣି ଟିକେ ପିଇଦେବା। ଆଉ ଏଠି ଦହି ପାଣି ପିଇ ସାରିଲା ପରେ ଆସିଗଲୁ ଷ୍ଟଲ୍ ବୁଲି। ଷ୍ଟଲ୍ ବୁଲି ସାରିଲା ପରେ ଦେଖନ୍ତୁ କେତେ ଷ୍ଟଲ୍ ପଡ଼ିଛି, କେତେ ବହୁତ ଦୋକାନ ପଡ଼ିଛି। ସନ୍ଧ୍ୟାବେଳେ ତ ଜାଗା ହେବନି ଏସବୁ। ଆଜି ହେଉଛି ମା ହିଙ୍ଗୁଳାଙ୍କର ଶେଷ, ମତଲବ ଶେଷ ଯାତ୍ରା, ଶେଷ ଦିନ, ଯାତ୍ରାର ଶେଷ ଦିନ ଆଜି। କିଛି ତ କିଣିବା ନାହିଁ, ଚାଲ ବିଜୁ ପଳାଇବା। ଆମ ସେପଟେ ଦର୍ଶନ କରିକି ଆମେ ପଳାଇବା, ଚାଲ। ହଁ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା କେମିତି କ'ଣ ଷ୍ଟଲ୍ ପଡ଼ିଛି, ନା କ'ଣ କହୁଛ? ବିଜୁ କହୁଛି ଚଷମା ଗୋଟେ ନେବି, କିନ୍ତୁ ତାକୁ ପସନ୍ଦ ହେଉନି। ଦୁଇଟା ଦୋକାନ ଆମେ ଦେଖି ସାରିଲୁଣି ଚଷମା, ବଟ୍ ତାକୁ ପସନ୍ଦ ହେଉନି। ଦେଖନ୍ତୁ କେତେ ଷ୍ଟଲ୍ ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା କି ବିଜୁ? ପିଇବାନି? ହଉ, ଠିକ୍ ଅଛି। ଦହି ପାଣି ପିଇକି ଆସିଲା ପରେ ଆଉ ମନ ନାହୁନି ପିଇବା ପାଇଁ ତାକୁ। ତ ବର୍ତ୍ତମାନ ଆମେ ମେନ୍ ଜାଗାକୁ ପଳେଇ ଆସିଲୁ, ଯେଉଁଠି ପୂଜା ହେଉଛି, ମେନ୍ ପୂଜା ହେଉଛି ଯେଉଁଠି ମାଆଙ୍କର, ଯେଉଁଠିକି ନଡ଼ିଆ ପୋଡ଼ାଯାଏ। ତ ସେଇ ଜାଗାକୁ ଆମେ ପଳେଇ ଆସିଲୁ ବିଜୁ ସହିତ। ଚାଲନ୍ତୁ ଦେଖି ଆଗେ ଆମେ ଭୋଗ ଗୋଟେ କିଣିନେବା, ତାପରେ ଭିତରକୁ ଯିବା। କେତେ ଭାଇନା ଭୋଗ? 50 ଟଙ୍କା। ବିଜୁ ଆଣି ପକ। ବିଜୁ ଆଣି ପକେଇଲେ ନା, କହିବାକୁ ପଡ଼ିବନି। ଠିକ୍ ଅଛି, ଠିକ୍ ଅଛି। ତ ଭୋଗ କିଣା ସରିଗଲା, ଆମେ ଭିତରକୁ ଏବେ ଆସିଲୁ। ଏଠି ଦେଖନ୍ତୁ, ଚପଲ ଏଠି ରଖିଦେବୁ। ବହୁତ ଲୋକ ଏପଟେ ବି ଅଛନ୍ତି। ଦେଖନ୍ତୁ, ଏବେ ମାତ୍ର 4ଟା ବାଜିଛି, ଏତେ ଲୋକ, ଏତେ ଗହଳି। ସନ୍ଧ୍ୟାବେଳେ ତ ଏତିକି ଗହଳି ହେବେ ଯେ ଚାଲିବା ପାଇଁ ବି ଜାଗା ହେବନି। କିନ୍ତୁ ଜାଗା ବହୁତ ବଡ଼ ଏରିଆ, କିଛି ଅସୁବିଧା ନାହିଁ, ବହୁତ ଫ୍ରି ଫାଙ୍କା। ଏଇଠି କ'ଣ ବି 40 ଟଙ୍କା କହୁଛନ୍ତି ରେ ଭୋଗ। ଏହେ, ଆମେ ତ ତାହେଲେ ପଡ଼ିଗଲେ ଆଉ ଲସ୍ରେ। ଆଉ ହଉ ଛାଡ଼, ମାଆଙ୍କୁ ଭୋଗ ଦେବା କ'ଣ ଅଛି, ହଁ ନା ନାଇଁ? ଆସିଲା ବେଳକୁ ବିଛଣା ଦୁଇଟା ନେବା ଏଠୁ, କ'ଣ କହୁଛୁ? ନେଇକି ଯିବା ହେଲା। ତପନ ଭାଇ କହିଛନ୍ତି ବିଛଣା ଦୁଇଟା ଆଣିବା ପାଇଁ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବୁ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କେତେ ଗହଳି ଅଛନ୍ତି। ତ ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଏଠି ଦେଖୁଥିବେ ଆପଣମାନେ, ବାଉଁଶ ବାଡ଼ ଦିଆହେଇଛି, ଭିତରେ ନଡ଼ିଆ ପୋଡ଼ା ଚାଲିଛି। କେତେ ଗହଳି ଅଛନ୍ତି ଭିତରେ ଦେଖିପାରୁଥିବେ ଆପଣମାନେ। ଏଇଠି ମେନ୍ ପୂଜାଟା ହେଉଛି। ତ ବର୍ତ୍ତମାନ ଏଠି ଆମେ ଚପଲ ଥୋଇଦେବା, ତାପରେ ଭିତରକୁ ଯିବା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ତ ଚପଲ ଥୋଇଦେଲୁ ଏଠି ଦୁଇ ଜଣ ଯାକ। ତାପରେ ଚାଲନ୍ତୁ ଭିତରକୁ ଯିବା। ପୋଲିସ ଭାଇମାନେ ମାନେ 24 ଘଣ୍ଟା ମାନେ ତାଙ୍କ ଡ୍ୟୁଟି ଏବେ ଚାଲିଥାଏ। ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର, ମାନେ ଭକ୍ତମାନେ ପୂଜା କରିକି ଯାଉଛନ୍ତି। ନନାମାନେ ବି ବହୁତ ସବୁ ମାନେ ଚାରିପଟେ ନନା ଅଛନ୍ତି, କେହି କେହି ହଇରାଣ ହେବେନି, ଆରାମସେ ପୂଜା କରିବେ ଯିବେ। ଦେଖନ୍ତୁ କେତେ ସୁନ୍ଦର ଏ ଜାଗା। ଜୟ ମା ହିଙ୍ଗୁଳା। ତ ବର୍ତ୍ତମାନ ସାଙ୍ଗମାନେ ପୂଜା ସରିଗଲା, ଏବେ ଆମେ ବିଛଣା ଦୁଇଟା କିଣିକି ବାହାରିବୁ ଘରକୁ, ମତଲବ NTPC। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କ ବି ଯଦି ଆସିନାହାନ୍ତି ମା ହିଙ୍ଗୁଳା ଦର୍ଶନ କରି ଆସିପାରନ୍ତି, ଆରାମସେ ଦର୍ଶନ କରିକି ଯିବେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ କେତେ ସୁନ୍ଦର ପାଣି ମରା ଅଛି, ମାନେ ଭକ୍ତମାନଙ୍କର କିଛି ଅସୁବିଧା ହେବନି। ମାନେ ଖରା ଦିନ ବୋଲି ଗରମ ଦିନରେ ବି ପାଣି ମରା ଅଛି କେତେ ସୁନ୍ଦର ଭାବରେ। ଏଠି ଭାଇମାନେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି।
ତ ସାଙ୍ଗମାନେ, ଆମେ ଏବେ।